ସ୍ମଶାନକୁ ଯିବାକୁ ନାହିଁ ରାସ୍ତା, ଶବ ନେବାରେ ସୃଷ୍ଟି ହେଲା ଅସୁବିଧା। ରାଜ୍ୟ ରାଜପଥରେ ମୃତଦେହ ରଖି ରାସ୍ତାରୋକ କଲେ ସାହି ବାସିନ୍ଦା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିଠାରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ସ୍ମଶାନକୁ ଯିବା ପାଇଁ ସ୍ଥାୟୀ ରାସ୍ତା ନଥିବାରୁ ଏବଂ ଶବ ସତ୍କାର ପାଇଁ ନେବାରେ ବହୁ ଅସୁବିଧାର ସମ୍ମୁଖୀନ ହେବାରୁ ପାପଡ଼ାହାଣ୍ଡିର ଗୋଟିଏ ସାହିର ବାସିନ୍ଦାମାନେ ଉତ୍ତ୍ୟକ୍ତ ହୋଇ ପାପଡ଼ାହାଣ୍ଡି ଉମରକୋଟ ରାଜ୍ୟ ରାଜପଥ ଉପରେ ଶବ ରଖି ରାସ୍ତାରୋକ କରିଥିଲେ। ଆନ୍ଦୋଳନ ଯୋଗୁଁ ଦୀର୍ଘ 2 ଘଣ୍ଟା ଧରି ରାସ୍ତାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଥିଲା। ଖବର ପାଇ ତହସିଲଦାର, ବିଡିଓ, ଏସ୍ଡିପିଓ ଏବଂ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଲୋଚନା କରି ଶ୍ମଶାନ ରାସ୍ତା ସମସ୍ୟାର ଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ସାହି ବାସିନ୍ଦା ରାସ୍ତା ରୋକରୁ ଓହରିଥିଲେ।
ଆଜି ଆମ ଶ୍ମଶାନ ଗଲା ବେଳକୁ ସେମାନେ ଶବଦାହ କରିବା ପାଇଁ ଯେଉଁ ରାସ୍ତାଟା ହେଇଥିଲା ଟୁରି ନଦୀ କୂଳରେ, ସେ ରାସ୍ତାର ଆପଣ ଯେଉଁ ଷ୍ଟେପ୍ ହେଇଥିଲା, ସେଇ ନୂଆ ଯେଉଁ ମାଟି ଫିଲିଂ ହେଇଥିଲା, ସେଇଟା ବ୍ରିଜ୍ ସାଇଡ଼୍ରେ ସେଟା ଦବିଯିବାରୁ ଆମେ ସେମାନେ ଶବ ସତ୍କାର ପାଇଁ ଶବଟାକୁ ନେଇପାରିଲେନି। ସେମାନେ ସେଥିପାଇଁ ସେ ରାସ୍ତାକୁ ଅବରୋଧ କଲେ ଯେ ଆମକୁ ତୁରନ୍ତ ରାସ୍ତାଟା ଯେଉଁ ଷ୍ଟେପ୍ ହେଇଛି ତାକୁ କରିକି ଦିଅନ୍ତୁ। ଆମେ ତାଙ୍କୁ ବିଡ଼ିଓ ଆସିଥିଲେ, SDPO ଥିଲେ, ତାଙ୍କୁ ପ୍ରତିଶ୍ରୁତି ଦେଲୁ। R&Bକୁ କହିଲୁ ବି ସେ ଆପଣ ଯେଉଁଟା ଦବି ଯାଇଛି ସେଟା ଠିକ୍ କରନ୍ତୁ, ଆମେ କଂକ୍ରିଟ୍ କରିକି ଷ୍ଟେପ୍ ତିଆରି କଲେ ସେମାନେ ଆରାମରେ ସେଇଟା ଶବ ସତ୍କାର କରିବା ପାଇଁ ସୁବିଧା ହେବ। ବର୍ଷା ଦିନେ ବି ସେମାନେ ତାଙ୍କର ଦାବି ଅଛି ଯେ ସେଇ ନଦୀ ଅଧିକା ପାଣି ଆସିଲା ବେଳକୁ ସେମାନେ ସ୍ମଶାନକୁ ଶବ ଦାହ କରିବା ପାଇଁ ନେଇପାରୁନାହାନ୍ତି। ଆଉ ସେମାନେ କହିଛନ୍ତି ଆମେ ସେଇଟାକୁ ଦେଖୁଛୁ, ଯଦି କେଉଁଠି ଇଏ ଲ୍ୟାଣ୍ଡ ଅଛି ତାକୁ ଦେବା ପାଇଁ ବ୍ୟବସ୍ଥା କରୁଛୁ। ପ୍ରାୟ 2 ଘଣ୍ଟା ରାସ୍ତାଟା ଅବରୋଧ କରିଥିଲି। ଆମେ ସବୁ ବୁଝାବୁଝି କଲା ପରେ, ସେମାନେ ପ୍ରତିଶ୍ରୁତି ଦେଲା ପରେ ସେମାନେ ରାସ୍ତା କ୍ଲିୟର କଲେ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରା, ଖବର ଓଡ଼ିଶା।